ସାନଘାଗରାର ଆକ୍ଚୁଆଲ ଓନର ଏମାନେ, ୟାଙ୍କରି ଜାଗା, ୟାଙ୍କରି ଜାଗାରେ ସାନଘାଗରା ହେଇଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇଟା ଏଠିକାର ବାଇକ୍ ପାର୍କିଂ, ଯେଉଁଟାକି ଆପଣଙ୍କୁ 10 ଟଙ୍କା ଲେଖା ପଡ଼ୁଛି ପ୍ରତି ବାଇକ୍। ଆପଣ ସାମ୍ନାରେ ଯେଉଁ ଟିକେଟ୍ କାଉଣ୍ଟର ଅଛି, ସେଠୁ ଟିକେଟ୍ କାଉଣ୍ଟରରୁ ନେଇଯିବେ। ସାନଘାଗରାରେ ସେଠି ହେଲା ଆପଣଙ୍କର ଟିକେଟ୍ କାଉଣ୍ଟର ଅଛି। ସେଠି ହେଲା ପର୍ ପର୍ସନ୍, ଯେଉଁଟାକି 5 ବର୍ଷରୁ ଅଧିକା ଲୋକ ଅଛନ୍ତି ଏଜ୍, ତାଙ୍କୁ 20 ଟଙ୍କା, ଆଉ ବାଇକ୍ 10 ଟଙ୍କା, ଆଉ ବଡ଼ ଏଇଭଳିଆ କାର୍ ମାନଙ୍କୁ 50 ଟଙ୍କା, ଆଉ ବଡ଼ ଗାଡ଼ି 100 ଟଙ୍କା। ଏଇଭଳିଆ କିଛି ତାଙ୍କର ଅଛି ରେଟ୍ ଚାର୍ଟ। ହେଲା ଏଠି ଗୋଟେ ଚେକ୍ ପୋଷ୍ଟ ଟାଇପ୍ର ଅଛି। ଆଉ ଇଏ ହେଲା ଆପଣ ସବୁ ପାର୍କିଂ ଏରିଆ, ଯେଉଁଠିକି ଆପଣ ଯେଉଁ ଗାଡ଼ି ଆଣିଲେ ତା ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି ଏଇଠି ପାର୍କିଂ କରିପାରିବେ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏସବୁ ହେଲା ବଣଭୋଜିର ଜାଗା, ଯେଉଁଟାକି ଡେଭଲପ୍ କରାହେଇଛି ସାନଘାଗରା କମିଟି ତରଫରୁ। ତ ଇଏ ହେଲା ସବୁ ବଣଭୋଜିର ଜାଗା। ଇଏ ହେଲା ଗୋଟେ ଆଦିବାସୀ ସଂଗ୍ରହାଳୟ ଗୋଟେ। ଏଇଟା ମାନେ ଆଦିବାସୀମାନଙ୍କ ଜିନିଷ, ଯେଉଁଟାକି ଏବେ ବନ୍ଦ ଅଛି। ମୁଁ ସେଠି ପଚାରୁଥିଲି, ସେ କହିଲେ ଏବେ ବନ୍ଦ ଅଛି ସେ ସଂଗ୍ରହାଳୟଟା। ଆଉ ସେଇ ଜାଗାରେ ଆପଣ ଦେଖୁଛନ୍ତି ସବୁ ପିକନିକ୍ ହେଉଛି। ପିକନିକ୍ ଜାଗା ଗୁଡ଼ା ସବୁ ଆପଣ ସବୁ ପିଣ୍ଡି ହେଇକି ଅଛି। ଆପଣ ଗାଡ଼ି ବି ସେଠି ନେଇକି ଯାଇପାରିବେ। ଆଉ ଏଠି ଟଏଲେଟ୍ ଗୋଟେ ଅଛି, ବୋଥ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ମାନଙ୍କ ଟଏଲେଟ୍ ଏଠି ଗୋଟେ। ଏଇଟା ହେଲା ପାର୍କିଂ ଏରିଆ। ଆଉ ଏପଟେ କିଛି ଫୁଡ଼୍ ଷ୍ଟଲ୍ ଅଛି, ସେଠୁ ଆପଣ କିଛି ଫୁଡ଼୍ ବି ଖାଇପାରିବେ। ସବୁ ଜିନିଷ ମିଳୁଛି, ଚାଉମିନ, ପକୋଡ଼ା ବକୋଡ଼ା ଇତ୍ୟାଦି। ଆଉ ଇଏ ହେଲା ସବୁ ଆଚାରର ଷ୍ଟଲ୍।
ପୁରା ଦେଶୀ ଆଚାର ଆଜ୍ଞା ସବୁ।
ଦେଶୀ ଆଚାର କ'ଣ କ'ଣ ଆଚାର ଅଛି କହିଲ?
ସେ ଆମ୍ବ, ଗାଜର, ଓଉ, କଇଥ ସବୁ ମିକ୍ସ ଅଛି ସେଇଟା।
ଏଇଟା?
ଆଜ୍ଞା, ଇଏ ହେଲା ଆମର ବରକୋଳି ଆଚାର ଯୋଉଟା କୁହାଯାଏ।
ହୁଁ ହୁଁ
ଇଏ ହେଲା ଆମ୍ବ ଆଚାର। ଇଏ ହେଲା ଆମ୍ବ ଆମଡ଼ାର ମିକ୍ସ।
ହୁଁ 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 ହୁଁ
ସିଏ ହେଲା ଟାଙ୍କୁଆ ଆମ୍ବୁଲ। ଇଏ ହେଲା ଖଟା ଆସିବ ପୁରା ଆମ୍ବ।
ସବୁ ଏଇଠି ବନା ହେଉଛି ନା ଆପଣ କୋଉଠୁ ନିଜେ ବନା ହେଉଛି ଘରେ?
ସବୁ ନିଜେ। ହୋମମେଡ୍।
ଠିକ୍।
ତେଲ, ପିଆଜ, ରସୁଣ କିଛି ନାହିଁ ଏଥିରେ। ଖାଲି ମସଲା ଭାଗ ଅଛି ଆଉ। ବଡ଼ି ମିଳୁଛି, ଝାଲମୁଢ଼ି ଅଛି, ଆଇସ୍କ୍ରିମ୍ ଅଛି, ସବୁ ଆଇଟମ୍ ଅଛି।
ଆଉ ଇଏ ହେଲା ଆମ କେନ୍ଦୁଝରର ବଢ଼ି, ଫୁଲ ବଢ଼ି। କେତେ କ'ଣ ୟାର?
ଇଏ ପ୍ରାଇସ୍ ଅଛି କିଲୋ ହେଲା 300।
କିଲୋ 300। ଆଉ ଇଏ ସବୁ ହାଫ୍ କିଲୋ ଲେଖା ଗୋଟେ ଜରି।
ହଁ,
ଆପଣ 150 ଟଙ୍କା ଲେଖା ପାଇବେ। ଆଉ ଆପଣ ଏଇଠୁ ଆସିଲେ ଆପଣ ନେଇପାରିବେ। ଆଉ ଏଇଭଳିଆ କିଛି
ଝାଲମୁଢ଼ି ଦେଖନ୍ତୁ, ଚଣା କାଠ ଅଛି।
ଝାଲମୁଢ଼ି। ଆଉ ଏଠି ଏଇଭଳିଆ କିଛି କାଠ ମିଳେ।
ଛୋଟଟା ଟେଟ୍ରା ପ୍ୟାକ୍ ସେଇଟା ନାହିଁ।
ସେଇଟା ସବୁ ତେଲ ନା?
ଏଇଟା ସବୁ ତେଲ, ନିମ୍ବ ତେଲ, କୁସୁମ ତେଲ, କରଞ୍ଜ ତେଲ, ତୁଳ ତେଲ।
ଯେଉଁଟାକି ଆମର ଡେଲି ୟୁଜ୍ରେ ଇଏ ହେଇପାରେ, ୟୁଜ୍ ହେଇପାରେ ଅନେକ।
ଆଣ୍ଠୁ, କୁଣ୍ଡିଆ, ଆଲର୍ଜି, ଚୁଟି ଫୁଟି ଝଡ଼ୁଥିବ, ଚୁଟି ଉପୁଡ଼ୁଥିବ, ଆଣ୍ଠୁ ଗଣ୍ଠି ଧଳା ଏସବୁ ପାଇଁ।
ଆଉ ଇଏ ହେଲା ଆମର ଏଠିକାର ଯେଉଁ ଚନ୍ଦନର କାଠ ବି ଏଇଠି ଅଛି।
ସବୁ ହାତ ତିଆରି ଆଚାରଟା।
ଆଉ ଇଏ ହେଲା କିଛି, ଏଗୁଡ଼ାକ ସବୁ କ'ଣ?
ଇଏ ହରିଡ଼ା, ବାଡ଼ା, ଅଁଳା, ଶିକାକାଇ, ରିଠା ସବୁ ମୁଣ୍ଡରେ ଲଗାନ୍ତି।
ହୁଁ ହୁଁ
ଚୁଟି ଝଡ଼ିବନି, ଚୁଟି ଉପୁଡ଼ିବନି, ଚୁଟି ମଜବୁତ ରହିବ। ରିଠା, ଶିକାକାଇ, ତ୍ରିଫଳା ଚୂର୍ଣ୍ଣ ଅଛି ନାଇଁ, ଗ୍ୟାଷ୍ଟ୍ରିକ୍, ଆମ୍ବିଳ ଖାଦ୍ୟ ହଜମ, ରକ୍ତ ପରିଷ୍କାର ହେବ ତ୍ରିଫଳା ଏଇସବୁ ତ୍ରିଫଳା।
ଏଇଟା ସବୁ ତ୍ରିଫଳା।
ହରିଡ଼ା, ବାଡ଼ା, ଅଁଳା।
ଏଠିକାର ବେସିକାଲି ଏଇ ଯେଉଁ ଜଙ୍ଗଲରୁ ଯେଉଁ ଜିନିଷ ଗୁଡ଼ା ଆସୁଛି, ସେଇ ଜଙ୍ଗଲ ଜିନିଷରୁ ଏଗୁଡ଼ା ସବୁ ବନା ହେଉଛି। ବୋଟିଂ କରିବାର କାଉଣ୍ଟର, ପର୍ ପର୍ସନ୍ 30। ଆଉ କେତେ ସମୟ ପାଇଁ? 15 ମିନିଟ୍ର ରାଇଡ଼୍ ପାଇଁ 30। ଆଉ ଆପଣ ଏଇଠୁ ଟିକେଟ୍ ନେଇକି ଆପଣ ଏଇ ପାଖକୁ ଯାଇକି ଆପଣ ବୋଟିଂ କରିପାରିବେ। ଚାଲନ୍ତୁ, ବୋଟିଂ ଏରିଆ ବି ଦେଖାଉଛି ଆପଣଙ୍କୁ।
ତୋ ପୁଅକୁ ପ୍ରିନ୍ସ ସାଙ୍ଗେ ଛାଡ଼ିକି ଛୁଆ ପୁଅକୁ।
ଏଇ ପାଖରେ ଆପଣ ବୋଟିଂ କରିପାରିବେ। ସେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ଆଣିକି 15 ମିନିଟ୍ ପାଇଁ ବୋଟିଂ କରିପାରିବେ।
ଆମ ସମସ୍ତିକି ହେଇଯିବ ତ?
ଦେଖୁଛନ୍ତି ଶିବଙ୍କ ମୂର୍ତ୍ତି। ଆଉ ଏଇ ଯେଉଁ ଜାଗାଟା, ଏଟାକୁ ଅଲରେଡ଼ି ଖୋଳା ହେଇକି କରାହେଇଛି ଆଉ ଏଠିକୁ ପାଣି ଫ୍ଲୋ ବି ଛଡ଼ା ହେଇଛି। ଆଉ ଏଇ ଜାଗାଟା ସବୁ ବନା ହେଇଛି। ଆପଣ ଦେଖନ୍ତୁ, ଏଇ ପାଖରେ ବି ଗୋଟେ ଥିବ ହୋଲ୍ ଟାଇପ୍ର ଅଛି। ଏଇ ଯେଉଁ ଜାଗାଟା, ସେଇପଟରୁ ଆପଣ ପାଣି ଆସିକି ଏ ଜାଗାଟା ପାଣି ଫୁଲ୍ କରି ରଖାହେଉଛି। ଗୋଟେ ବୋଟିଂ ଏରିଆ ବନା ହେଇଛି।
ହ୍ୟାଣ୍ଡେଲ ବୁଲାଅ। କୋଉ ବାଟେ ବୁଲାଉଛ ହ୍ୟାଣ୍ଡେଲଟା?
ତ ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ଆଉ ଏଇସବୁ ଜାଗା ସବୁ ଥିଲା ଆମର, କ'ଣ କହିଲେ, ଫାଙ୍କା ଜାଗା ସବୁ ଥିଲା। ଏଗୁଡ଼ାକୁ ଏବେ ଗାର୍ଡ଼େନ୍ କରିକି କରାହେଇଛି। ଏଇସବୁ ଜିନିଷ ସବୁ ନୂଆ ରିସେଣ୍ଟଲି ବନା ହେଇଛି। ଏପଟେ ଗୋଟେ ପାଣିର ଫ୍ଲୋ ଥିଲା, ତାକୁ ଟିକେ ମଡ଼ିଫାଏ କରାହେଇକି କରାହେଇଛି, ଯେଉଁଟାକି ମେନ୍ ସୋର୍ସରେ ମିଶୁଛି। ଆପଣ ଏଇ ଯେଉଁ ବର୍ଷା ସିଜନରେ ଟିକେ ଲୋକ ସଂଖ୍ୟା କମ୍ ଅଛି, ନହେଲେ ଏଇ ଯେଉଁ ଜାଗାରେ ଆପଣ ଆସିଲେ ଏତେ ଭିଡ଼ ଥାଏ ଯେ ମାନେ ଯିବା ଆସିବା କରିବାକୁ ବି ବେଳେବେଳେ ଅନକମ୍ଫର୍ଟେବୁଲ୍ ଲାଗେ। ଆଉ ଏବେ ଟିକେ ବର୍ଷା ସିଜନ୍ ଅଛି, ସେଥିପାଇଁ ଟିକେ ଲୋକ କମ୍ ଅଛନ୍ତି। ଶୀତ ସିଜନରେ ପୁରା ଫୁଲ୍ ଥାଏ ପିକନିକ୍ ସମୟରେ। ଆଉ ଏଇ ଯେଉଁ ପଛଆଡ଼େ ଦେଖୁଛନ୍ତି, ଏଇଟା ହେଲା ଗୋଟେ ସେଲ୍ଟରଟା। ବର୍ଷା ଫର୍ଷା ହେଲେ ଏଇ ସବୁ ସେଲ୍ଟରରେ ଆସିକି ଲୋକ ଠିଆ ହୁଅନ୍ତି।
ତାପରେ ପଛା ଫେର କେତେ।
ଘାଗରାର ଯେଉଁ ଉପରେ ପାର୍କ, ଏଠି ନୂଆ କିଛି କନଷ୍ଟ୍ରକ୍ସନ୍ ବି ହେଇଛି। ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ଆଉ ନିଜର ଫଟୋ ଗୋଟେ ଉଠାଇବା ପାଇଁ ଏଠି ଗୋଟେ ଆର୍ଟିଫିସିଆଲ ଡାଇନୋସର, ଯେଉଁଟାକି ଆପଣ ନନ୍ଦନକାନନରେ ଦେଖିଥିବେ, ସେଇଭଳିଆ ଗୋଟେ ଡାଇନୋସରସ୍ ହେଇଛି। ଆଉ ଇଏ ହେଲା ସେଇ ପାର୍କ। ଆଗରୁ ଏଇ ପାର୍କରେ ବହୁତ ଫିଲ୍ମ ବି ସୁଟିଂ ହେଇଛି, ଆପଣ ଦେଖିଥିବେ ନା, ସବୁ ଫିଲ୍ମ ସୁଟିଂ ହେଇଛି, ସୁଟିଂ ଜାଗା।
5ଟା ହେଇଥିଲେ ଆମ ଘରେ ପହଞ୍ଚାରନ୍ତଣି ଟିକେ ତ।
ଏଠି ବି କିଛି ଆର୍ଟିଫିସିଆଲ ହାତୀ ଗୋଟେ ଅଛି। ପାର୍କର ଉପର ପାଖକୁ ଗୋଟେ ରାସ୍ତାଟା ଅଛି, ଯେଉଁଟାକି ଏଇଟା ଆଗରୁ ଯେଉଁମାନେ ଜାଣିଥିବେ, 10-20 ଇୟର୍ ପୂର୍ବରୁ ଯେଉଁମାନେ ଆସିଥିବେ ସାନଘାଗରାକୁ, ସେଇଟା ହେଲା ଏଇପଟ ରାସ୍ତାଟାରୁ ଆସିଥିବେ। ଏମାନେ ଡାଇରେକ୍ଟଲି ଏ ପାର୍କକୁ ଏଣ୍ଟର କରାହେଉଥିଲା, କିନ୍ତୁ ଏବେ ତାକୁ ମଡ଼ିଫାଏ କରିକି ଗୋଟେ ରାଉଣ୍ଡ କରିକି ଅଧିକା ସ୍ପେସ୍ ୟୁଜ୍ କରି କରାହେଇଛି।
ଏଇଟା ହେଲା ଛୋଟ ଛୁଆଙ୍କର ଗୋଟେ ପ୍ଲେଇଂ ଏରିଆ ଗୋଟେ ହେଇଛି ଏଇ ପାର୍କକୁ ଲାଗିକି, ଯେଉଁଟାକି ଛୋଟ ଛୁଆମାନେ ଏବେ ଖେଳୁଛନ୍ତି। କିଛି ଏଇଭଳିଆ ହିଁ ଅଛି ଏନଭାରମେଣ୍ଟ। ସାନଘାଗରା ୱାଟରଫଲ୍ର ଏଇଟା ହେଲା ଉପର ପାଖ ରାସ୍ତାଟା, ଆଉ ଯେଉଁଟାକି ରେଷ୍ଟ୍ରିକ୍ଟେଡ଼ ଅଛି। ଯେହେତୁ ରେଷ୍ଟ୍ରିକ୍ଟେଡ଼ ଅଛି, ମୁଁ ଆପଣଙ୍କୁ ତା ଭିତରକୁ ନେଇକି ଦେଖିବା ପାଇଁ ଚାହୁଁନି। ରୁଲ୍ ଫଲୋ କରିବା, ଯାହା ରୁଲ୍ ଅଛି ଯେଉଁ ଜାଗାରେ। ଏ ହେଲା ସାନଘାଗରାର ୱାଟରଫଲ୍ ଏରିଆ। ତ ଚାଲନ୍ତୁ ଯିବା। ଏଠି ଏଇଭଳିଆ କିଛି ଫ୍ରେମ୍ ଗୁଡ଼ା ଅଛି, ଆଉ ସେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଦେଇପାରୁଥିବେ। ଆକ୍ଚୁଆଲି ଝରଣା ସାଉଣ୍ଡ କେତେ ଦୂର ଶୁଭା ହେଉଥିବ କହିପାରିବିନି। ଆଉ କେତେ କ'ଣ ଥିଲା ଆପଣଙ୍କର ଯେଉଁ ଏଇଟା ତାଙ୍କ ପ୍ରିଣ୍ଟିଂ ମେସିନ୍, କ'ଣ କେତେ ଥିଲା ରେଟ୍ ଗୁଡ଼ା, କ'ଣ କେତେ କହିଲ ଆଉ ଥରେ?
ଏଇ ସାଇଜର 6 8 ସାଇଜ୍ ଏଇଟା 50 ଟଙ୍କା, ଆଉ A4 size 100 ଟଙ୍କା।
ଏଇଟା ହେଲା 50 ଟଙ୍କା ଅଛି, ଆଉ ଏଇଟା ହେଲା 100 ଟଙ୍କା ଅଛି। ଆଉ ଆପଣ ଫ୍ରେମ୍ ଅଲଗା, ଫ୍ରେମ୍ର ପ୍ରାଇସ୍ ଅଲଗା ଅଛି। ଆପଣ ଚାହିଁବେ ଯଦି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି 5ରୁ 10 ମିନିଟ୍ ଭିତରେ ଆପଣ ଏଇଠୁ କରିକି ନେଇପାରିବେ। ଏବେ ଯେମିତି ଏଇଟା ଗୋଟେ କରାହେଉଛି। ଝରଣା ଫରଣା ଗୁଡ଼ା ଏଇ ସିଜନରେ ବହୁତ ମାନେ ଲାଇଭ୍ ଥାଏ, ଆଉ ଦେଖିବାକୁ ସୁନ୍ଦର ଆଉ ଡେଞ୍ଜର ମଧ୍ୟ। ନିଜର ସାବଧାନତା ଦେଖିକି ଆସିବା କଥା ଏସବୁ ଜାଗାକୁ। ତ ଏଇଟା ଥିଲା। ଆଉ ଗୋଟେ ଚାଲନ୍ତୁ ତା ତଳ ପାଖକୁ ଯିବା। ତଳ ପାଖରେ ବି ଆଉ କିଛି ଜାଗା ଅଛି, ସେଇଟା ବି ଦେଖିବା। ତ ଏଇଭଳିଆ କିଛି ଛୋଟ ଛୋଟ ଜାଗା ବନା ହେଇଛି ଟିକେ ରେଷ୍ଟ ନେବା ପାଇଁ ଆଉ ପର୍ସନାଲ୍ ଟାଇମ୍ ଦେବା ପାଇଁ। ଏପଟେ ବୋଟିଂ ବି ଚାଲିଛି, ଏଗୁଡ଼ା ଦେଖନ୍ତୁ। ବୋଟିଂ ସାଇଡ଼୍ରେ ଗୋଟେ ଜାଗା ଅଛି, ଏଇଟାକୁ କ'ଣ ଚେକ୍ ଡ୍ୟାମ୍ ଲେଖା ହେଇଛି। ମାନେ ଏଇ ଯେଉଁ ପାଣିଟା ଏଇପଟେ ଛଡ଼ା ହେଉଛି ଘାଗରାକୁ। ତ ଚାଲନ୍ତୁ ଯିବା ଏଇପଟେ। ଆଉ ଗୋଟେ ଜିନିଷ ଅଛି, ୱାଟରଫଲ୍ର ତଳ ପୋର୍ସନ୍, ତଳ ଜାଗାଟାକୁ। ଏଠି ବି ଗୋଟେ ଏଇଭଳିଆ ଜାଗା ଅଛି। ଏ ଜାଗା ସବୁ ଭଲ ନଥିଲା ଏତେ, ଏଗୁଡ଼ାକୁ ସବୁ ଡେଭଲପ୍ କରାହେଇଛି। ଛୋଟ ଛୋଟ ସିଟିଂ ଆରେଞ୍ଜମେଣ୍ଟ ଏଠି ହେଇଛି ସବୁ ରେଷ୍ଟ ନେବା ପାଇଁ। ଏଗୁଡ଼ା ହେଲା ଗଛର ଓହଳ। ଅତି ସୁନ୍ଦର। ମୁଁ ଏଇଟା ଦେଖିନଥିଲି। ଏପଟ ରାସ୍ତା ହେଇଛି, ଆସିଛି ଦୁଇ ଚାରି ଥର ଆସିଛି, କିନ୍ତୁ ଏଇ ଓହଳ ଥିବା ରାସ୍ତା ଦେଇକି ଯାଇନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଗୁଡ଼ା ଦେଖୁଛି। ଏଗୁଡ଼ା ତ ଆକ୍ଚୁଆଲି ଥିଲା, କିନ୍ତୁ ଏମିତି ନଥିଲା। ବହୁତ ସୁନ୍ଦର କରିକି ତାକୁ ଛାଡ଼ିଛନ୍ତି।
ଏଠି ଗୋଟେ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ଦେନ୍ ଏଇଟା ଗୋଟେ ସେ ସାନଘାଗରାର ତଳ ପାଖ ଜାଗାଟା। ଏଠି କିଛି ନଜାରା କିଛି ଏଠି ଏଇଭଳିଆ। ମୁଖ୍ୟ ୱାଟରଫଲ୍ଟା ହେଲା ସେଇ ଉପରେ। ମୁଖ୍ୟ ୱାଟରଫଲ୍ରୁ ସେ ପାଣି ଆସୁଛି ଏଇପଟେ ତା ତଳ ପାଖକୁ। ଆପଣ ଯେତେ ଦିନ ବେଳେ ଆସୁଛନ୍ତି, ଟ୍ରାଏ କରିବେ ଏଇସବୁ ଜାଗାକୁ ଟିକେ ଏକ୍ସପ୍ଲୋର କରିବା ପାଇଁ। ବହୁତ ସୁନ୍ଦର ଦେଖାହେଉଛି ଜାଗା। ଆଉ ମୁଁ ଜାଣିଛି ସେପଟ ଆଉ ଗୋଟେ ମାନେ ୱାଟରଫଲ୍ ଟାଇପ୍ର ଅଛି, ଗୋଟେ ଖାଲ ଟାଇପ୍ର ଅଛି, ସେଇପଟ ଜାଗାରେ ବି ଆମେ ଯାଇଛୁ। ଆଉ ଯେହେତୁ ଏତେ ପାଣି ଅଛି, ସେ ଜାଗାକୁ ଏବେ ଯାଇ ହେବନି। ଶୀତ ଦିନେ କେତେବେଳେ ଆସିଲେ ମୁଁ ଆପଣଙ୍କୁ ଏଇ ଜାଗାର ଆହୁରି ତଳ ପାଖକୁ ଆପଣଙ୍କୁ ନେଇକି ଦେଖେଇବି। ଆଉ ପାଣି ଅଛି, କେହି ନାହାନ୍ତି, ଏକା ଯିବା ସେ ଜାଗାକୁ ସବୁ ରିସ୍କ। ଏକା କେବେ ବି ଏଇଭଳିଆ ଜାଗାକୁ ଏକା ଆସିବେ ନାହିଁ। ମୋଟାମୋଟି ବହୁତ ସୁନ୍ଦର କରାହେଇଛି। ତଳ ପାଖଟା ଏତେ ସୁନ୍ଦର ହେଇଛି ମୁଁ ଦେଖିନଥିଲି, ମୁଁ ଆଜି ଦେଖିଲି। ମୁଁ ଆଉ ସେଠି ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ଯିବା। ଜାଗା ଗୁଡ଼ା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବନା ହେଇଛି। ଆପଣ ନିଜ ପ୍ରାଇଭେସି ସହିତ ଆପଣ ନ୍ୟାଚୁରାଲ୍ ବ୍ୟୁଟିକୁ ବି ଏନ୍ଜୟ କରିପାରିବେ। ମୁଁ କିଛି ସମୟ ବସିଥିଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା, ଟିକେ ପିକନିକ୍ ଏରିଆ ସବୁ ଟିକେ ଦେଖିକି ଯିବା, ଦେଖି ଆସିବା। ଏଇଟା ହେଉଛି ସାନଘାଗରା ପିକନିକ୍ ଏରିଆ। ଏଇଟା ହେଲା ଗୋଟେ ୱାସରୁମ୍ ଅଛି ବହୁତ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ମାନଙ୍କ ପାଇଁ। ଆଉ ଇଏ ସବୁ ଦେଖନ୍ତୁ, ଏଠି ସବୁ ପିକନିକ୍ କରାହେଉଛି। ଏସବୁ ହେଲା ଆପଣଙ୍କ ପିକନିକ୍ ଏରିଆ। ଆଉ ଏଠି ସବୁ ଦେଖନ୍ତୁ, ପିକନିକ୍ ବି ହେଉଛି ଗୋଟେ ଗୋଟେ ଇଏରେ। ଆଉ ଦେଖୁଛନ୍ତି, ଗୋଟେ ଗୋଟେ ଟ୍ୟାଙ୍କର ରଖାହେଇଛି, ଏଠିକି ପାଣି ଆସିକି ଆପଣ ରହୁଛି, ପାଣି ୟୁଜ୍ କରୁଛନ୍ତି ଏଇ ଯେଉଁ ପିକନିକ୍ ଭୋଜି ଫୋଜି କରିବା ପାଇଁ। ଦେଖନ୍ତୁ, ପିକନିକ୍ ପାଇଁ ଏଠୁ ପାଣି ନେଉଛନ୍ତି, ଡ୍ରିଙ୍କିଂ ୱାଟର। ଆଉ ଏଇଭଳିଆ ସବୁ କରୁଛନ୍ତି ଭୋଜି ଏଠି ସବୁ। ଆଗରୁ ସାନଘାଗରା ବେସିକାଲି ଏଇ ଯେଉଁ ଶୀତ ସିଜନରେ ବେଶୀ ଆକ୍ଟିଭିଟିଜ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ଅଲ୍ ସିଜନରେ ମାନେ ଯେମିତି ସବୁବେଳେ ଲୋକ ଆସିପାରିବେ ସେଇଭଳିଆ ତାକୁ ବନେଇ ଦିଆହେଇଛି। ତ ଆପଣ ଯେତେ ବି ଆପଣଙ୍କୁ ମୌକା ମିଳୁଛି, କେତେବେଳେ ସମୟ ମିଳୁଛି, ତ ଆପଣ ଆସନ୍ତୁ, ସାନଘାଗରାର ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ତ ଏ ତ ଥିଲା ଆମ ସାନଘାଗରା ବୁଲା, ଯେଉଁଟାକି ଆମେ କେନ୍ଦୁଝରବାସୀ ବହୁତ ଗର୍ବିତ। ଏଇଭଳିଆ କିଛି ଆମର ନ୍ୟାଚୁରାଲ୍ ବ୍ୟୁଟି ଅଛି, ଆଉ ଯେଉଁ ବ୍ୟୁଟିଟା କି ଆମକୁ ଗୋଟେ ପରିଚୟ ଦେଉଛି, ସେଥିପାଇଁ ଆମେ ଗର୍ବିତ। ତ ଏଇଟା ଥିଲା ସବୁକିଛି। ଯଦି ମୋର ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।